ଅଜବ ଦୁନିଆ। ସ୍ୱାମୀର ଶବକୁ ଧରି ଧାରଣା ଦେଲା ସ୍ତ୍ରୀ। 20 ଘଣ୍ଟା ଧରି ଘର ଆଗରେ ପଡ଼ି ରହିଛି ଶବ। ହଜିଗଲା ମାନବିକତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ବଡ଼ କଇଁଚିର ପାଞ୍ଚଗୋଛିଆ ଗ୍ରାମରେ। ସୂଚନା ଅନୁସାରେ, ଅନ୍ୟ ଜାତିରେ ବିବାହକୁ ବାରଣ କରି ପୁଅର ଶବକୁ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ସ୍ତ୍ରୀ ହଟହଟା ହୋଇ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। 20 ଘଣ୍ଟା ଧରି ଘର ଆଗରେ ପଡ଼ି ରହିଛି ଶବ। ମଧୁବନର ପାଞ୍ଚଗୋଛିଆ ଗାଁର ବୈଷ୍ଣବ ତରେଇଙ୍କ ଝିଅ ମମତା ସେହି ଗ୍ରାମର ନବଘନ ରଥଙ୍କୁ ଆଜକୁ 15 ବର୍ଷ ହେବ ପ୍ରେମ ବିବାହ କରି ଭୁବନେଶ୍ୱରରେ ରହି ଆସୁଥିଲେ। ନବଘନ ସେଠାରେ ଦିନ ମଜୁରୀ କାମ କରି ପରିବାର ଚଳାଉଥିବା ବେଳେ କୌଣସି କାରଣରୁ ନବଘନ ଅସୁସ୍ଥ ହୋଇ ଆଜି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନବଘନଙ୍କର ମୃତ୍ୟୁ ହୋଇଛି। ନବଘନ ବ୍ରାହ୍ମଣ ଘରର ପୁଅ କେଉଟ ଜାତିର ଝିଅ ମମତାକୁ ବିବାହ କରିଥିବାରୁ ଶବକୁ ନବଘନଙ୍କ ପରିବାର ଲୋକେ ଗ୍ରହଣ କରୁନଥିବାର ଦେଖିବାକୁ ମିଳିଛି। ଏନେଇ ନବଘନଙ୍କ ସ୍ତ୍ରୀ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାର ସୂଚନା ମିଳିଛି। ଯାଜପୁରରୁ ସନାତନ ରଥଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏଠୁ ଆମେ ପଳେଇଛୁ 15 ବର୍ଷ ହେଲା। ସେ ଘରକୁ ଆଉ ଆସିନାହାନ୍ତି। ତାପରେ ତାଙ୍କ ଦେହ ଖରାପ ଥିଲା 6 4 ମାସ ହେଲା। ମୁଁ ବହୁତ ମେଡ଼ିକାଲ ଦେଖେଇଛି, କିନ୍ତୁ ସେ ଭଲ ହେଲାନି। ତାପରେ କାଲି ତାଙ୍କର ଡେଥ୍ ହେଇଯାଇଛି ଯେଉଁ ହାଇଟ୍ ଯେଉଁ ଏଠି କଟକ ମେଡ଼ିକାଲରେ। ମୁଁ ଯେହେତୁ ମୁଁ ଏକୁଟିଆ ହେଇଗଲି, ତାପରେ ମୁଁ କେମିତି କ'ଣ କରିବି? ଆଉ ମୋ ପାଖରେ କେହି ନାହାନ୍ତି। ମୁଁ ଭାଇଙ୍କୁ ଫୋନ୍ କଲି, ମାନେ ଭାଇ, ତୁମେ ମୋତେ ଗୋଟେ ଆସିକି ସାହାଯ୍ୟ କର, ମୋତେ ନେଇକି ସେଠି ଚାଲନ୍ତୁ, ତାଙ୍କ ଘର ପାଖକୁ ଟିକେ ସାହାଯ୍ୟ କରିବେ।
କ'ଣ ପାଇଁ ସବୁ ଗ୍ରହଣ କରୁନାହାନ୍ତି, କ'ଣ ଆପଣ ଅନୁମାନ କରୁଛନ୍ତି?
ଆପଣ ମୁଁ ଅଦରକାରୀ କାଷ୍ଟ ବୋଲି ମୋତେ ଗ୍ରହଣ କରୁନାହାନ୍ତି।
ଆପଣ କ'ଣ, ଆପଣଙ୍କ କାଷ୍ଟ କ'ଣ? ଆପଣ ବିବାହ କରିଥିଲେ, ସ୍ୱାମୀଙ୍କ କାଷ୍ଟ କ'ଣ କହିଲେ?
ତାଙ୍କର ବ୍ରାହ୍ମଣ ଥିଲେ, ଆମର କୈବର୍ତ୍ତ ଥିଲେ।
ଆପଣ ବିବାହ ପରେ କେବେ ଆଗରୁ ଆସିଥିଲେ କି ରହିବା ପାଇଁ ଘରକୁ?
ନାଇଁ, ଆସି ନା, ମୁଁ କହିଛି ତାଙ୍କୁ ବହୁତ ଥର।
କେବେ ଆସିନାହାନ୍ତି, ଚେଷ୍ଟା ବି କରିନାହାନ୍ତି?
ତାଙ୍କ ଦେହ ଅସୁସ୍ଥ ହେଲା, ତାଙ୍କ ଘର ଲୋକ ଜଣେଇଥିଲେ?
ସିଏ ନା।
ତା ଭାଇଙ୍କୁ?
ଜଣେଇ
ଏବେ କ'ଣ ଦାବି ରହିବ କ'ଣ?
ଦାବି ରହିବ ମୋର, ମୁଁ କାଲି 2ଟାରୁ ଆସିକି ଏଠି ଶବ ନେଇକି ପକେଇଛି।
ଆମ ଘର ଆଗରେ କିଛି ଅସାମାଜିକ ବ୍ୟକ୍ତି ଆଣିକିରି ମୋର ଭାଇର ଶବଟାକୁ ମୋ ଘର ଆଗରେ ପକାଇଛନ୍ତି। ସିଏ ଆଜିକି 16, 15ରୁ 16 ବର୍ଷ ହେଲା ଆମ ପାଖରୁ ଯାଇଛି। ମୋ ମା ମଲା, ଶୁଦ୍ଧି ହେବାକୁ ଆସିଲାନି। ବଡ଼ ମା ମଲା,
କେମିତି ରହିବ, କ'ଣ କରିବ? ମା ବାପ ଗରିବ, ବୁଢ଼ା ବୁଢ଼ୀ ହେଇଗଲେଣି। ଆମେମାନେ ଆମ ସଂସାର ନେଇକି ରହୁଛୁ, ତାଙ୍କୁ ଆମେ ଇଏ କରିପାରିବୁନି। ଆଇନ କେମିତି ତାକୁ ଇଏ କରନ୍ତୁ ବାବୁ।
ଧନ୍ୟବାଦ।